ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନୁଭବ ଓ ବର୍ଷାଙ୍କ ଭଉଣୀଙ୍କ ଭିତରେ ହୋଇଥିବା ହ୍ୱାଟ୍ସଆପ୍ ଚାଟିଂ, ଯେଉଁ ମେସେଜରେ ଅନୁଭବ ମହାନ୍ତି ନିଜ ମନର କଥାକୁ ବର୍ଷାଙ୍କ ଭଉଣୀଙ୍କ ଆଗରେ ପ୍ରକାଶ କରିଛନ୍ତି। ଅନୁଭବ ବର୍ଷାଙ୍କ ଭିତରେ ଥିବା ବିବାଦ ଧୀରେ ଧୀରେ ଅଧିକ ଜଟିଳ ହେଉଥିବା ବେଳେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ବର୍ଷାଙ୍କୁ ନେଇ ଅନେକ କଥା କହୁଛନ୍ତି। ହେଲେ ବର୍ଷା କିନ୍ତୁ ନୀରବ ରହିଛନ୍ତି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି କହିଛନ୍ତି ବର୍ଷାଙ୍କ ଭଉଣୀକୁ, ଦିଦି, ଆମ ଭିତରେ କୌଣସି ଶାରୀରିକ ସମ୍ପର୍କ ନାହିଁ। ଅନୁଭବ ଆଉ ବର୍ଷାଙ୍କ ଭଉଣୀଙ୍କ ଭିତରେ ହୋଇଥିବା କଥାବାର୍ତ୍ତାରେ ବର୍ଷାଙ୍କ ଭଉଣୀ କହିଛନ୍ତି, ତୁମେ ରାତି ହେଲେ କାହିଁକି ଝଗଡ଼ା କରୁଛ? ଆଉ ଏହାର ଉତ୍ତରରେ ଅନୁଭବ ନିଜ ମନର ଅନେକ ଅକୁହା କଥା କହିଛନ୍ତି। ବିବାହର ଅନେକ ବର୍ଷ ବିତି ଯାଇଥିଲେ ବି ଆମେ ଦୁହେଁ ଶାରୀରିକ ସମ୍ପର୍କ ପାଇଁ କେହି କାହାକୁ ପରାମର୍ଶ ଦେଉନାହୁଁ, ଯାହା ମୋତେ ଭାଙ୍ଗି ସାରିଲାଣି। ମୁଁ ପ୍ରତିଦିନ ମରି ମରି ବଞ୍ଚିଛି। ଆଉ ଏହାପରେ ଅନୁଭବ ମହାନ୍ତି କହିଥିଲେ କି, ଦିଦି, ତୁମେ ମୋର ଭଗବାନ, ତୁମେ କୁହ ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି? ଏହାପରେ ବର୍ଷାଙ୍କ ଭଉଣୀ ଅନୁଭବ ମହାନ୍ତିଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତେବେ ବର୍ତ୍ତମାନ କଟକ ପରିବାର ଅଦାଲତ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିବା ପରେ ଅନୁଭବ ମହାନ୍ତି ଏବେ ଉପର କୋର୍ଟରେ ଯାଇ ଚ୍ୟାଲେଞ୍ଜ କରିବେ ବୋଲି କୁହାଯାଉଛି। କାରଣ ଅନୁଭବ ପରିବାର ଅଦାଲତ ନେଇଥିବା ଏଭଳି ନିଷ୍ପତ୍ତିରେ ଖୁସି ନାହାନ୍ତି। ଆଉ ଅନୁଭବ ଏହା ମଧ୍ୟ କହିଛନ୍ତି କି, ଆଜି ନାହିଁ ତ କାଲି ନିହାତି ଭାବେ ଛାଡ଼ପତ୍ର ହେବ। ମୁଁ ବର୍ଷାଙ୍କୁ ଯେବେ ଛାଡ଼ପତ୍ର ଦେବି, ସେବେ ଶାନ୍ତିରେ ନିଶ୍ୱାସ ମାରିବି। ଆଉ ଏହାକୁ ଶୁଣିବା ପରେ ପୁଣି ଥରେ ପ୍ରଶଂସକମାନେ ଚକିତ ହୋଇଯାଇଛନ୍ତି। କାରଣ ବର୍ଷା ଆଉ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲା ଖାରଜ ହେବା ପରେ ସମସ୍ତେ ଖୁସି ହୋଇଯାଇଥିଲେ। ପୁଣି ଥରେ ଦୁହେଁ ଏକାଠି ହୋଇଯିବେ ବୋଲି ଭାବୁଥିଲେ। ହେଲେ ସବୁକିଛି ପୁଣି ଥରେ ଆଉ ଏକ ମୋଡ଼ ନେବାକୁ ଯାଉଛି। ତେବେ ସମୟ କହିବ ଆଗକୁ ଛାଡ଼ପତ୍ର ହେବ ନା ଦୁହେଁ ସାଥିରେ ରହିବେ।